ଆଜିଠୁ ପୁରୀବାସୀଙ୍କ ପାଇଁ ଲାଗୁ ହୋଇଛି ସ୍ବତନ୍ତ୍ର ଦର୍ଶନ ବ୍ୟବସ୍ଥା। ପଶ୍ଚିମ ଦ୍ୱାର ଦେଇ ସ୍ବତନ୍ତ୍ର ବାରିକେଡରେ ଧାଡ଼ି ଦର୍ଶନ କରୁଛନ୍ତି ପୁରୀ ସହରବାସୀ। ସ୍ବତନ୍ତ୍ର କିଓସ୍କରେ ନିଜର ପରିଚୟ ପତ୍ର ଏବଂ କୋଭିଡ ପ୍ରମାଣପତ୍ର ଦେଖାଇ ମନ୍ଦିରକୁ ପ୍ରବେଶ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ସର୍ବସାଧାରଣ ଦର୍ଶନ ସିଂହଦ୍ୱାର ପଟେ ଚାଲିଥିବା ବେଳେ ପଶ୍ଚିମ ଦ୍ୱାର ଦେଇ କେବଳ ପୁରୀବାସୀଙ୍କୁ ଅନୁମତି ମିଳିଛି। ହେଲେ ଦର୍ଶନ ନେଇ ଜାରି ହୋଇଥିବା ମାର୍ଗଦର୍ଶିକା ସମସ୍ତଙ୍କ ପାଇଁ ସମାନ ରହିଛି। 96 ଘଣ୍ଟାର RTPCR negative report କିମ୍ବା 2 ଡୋଜ୍ ଟିକାକରଣ ପ୍ରମାଣପତ୍ର ବାଧ୍ୟତାମୂଳକ ରହିଛି। ସମସ୍ତଙ୍କର ପ୍ରସ୍ଥାନ ଉତ୍ତର ଦ୍ୱାର ପଟେ ରହିଛି। କରୋନାର ଦ୍ୱିତୀୟ ଲହର ନିୟନ୍ତ୍ରଣକୁ ଆସିବା ପରେ ପ୍ରଥମ ଥର ପାଇଁ ପ୍ରଥମେ ପୁରୀବାସୀଙ୍କୁ ଦର୍ଶନ ସୁଯୋଗ ମିଳିଥିଲା। ଅଗଷ୍ଟ 16ରୁ 20 ତାରିଖ ପର୍ଯ୍ୟନ୍ତ ପୁରୀବାସୀ ଦର୍ଶନ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଅଛନ୍ତି ପୁରୀରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜିଠୁ ସ୍ୱତନ୍ତ୍ର ମାର୍ଗଦର୍ଶିକାରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରାଯାଉଛି। ବଡ଼ କଥା ହେଲା, ପୁରୀ ବାସିନ୍ଦା ଯେଉଁ ଦାବି କରୁଥିଲେ ସେ ଦାବି ମୁତାବକ ସ୍ୱତନ୍ତ୍ର ଦ୍ୱାର ପଟେ ଦର୍ଶନ ବ୍ୟବସ୍ଥା କରାଯାଉଛି। ଅପଡେଟ୍ କ'ଣ ରହିଛି, କେତେ ଖୁସି ଅଛନ୍ତି ପୁରୀ ବାସିନ୍ଦା?
ନିଶ୍ଚିତ ଭାବେ ଲକ୍ଷ୍ମୀନାଥ, ଯଦି କହିବା, ଯେହେତୁ ଆଜି ଶ୍ରୀମନ୍ଦିର ପ୍ରଶାସନ ମାର୍ଗଦର୍ଶନ ଅନୁସାରେ ଇଏ ହେଉଛି ପଶ୍ଚିମ ଦ୍ୱାର, ଯେଉଁପଟେ କି ଆଜି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେଇଛି କେବଳ ପୁରୀ ସହରବାସୀଙ୍କ ପାଇଁ। ଏବଂ ଏଠି ବିଶେଷ ଭାବରେ ପୋଲିସ ଭାଇମାନେ ପରିଚୟ ପତ୍ର ଯାଞ୍ଚ କରୁଛନ୍ତି ଏବଂ ଆଧାର କାର୍ଡ଼ ଯାଞ୍ଚ କରୁଛନ୍ତି ଏବଂ ଦର୍ଶନ ବ୍ୟବସ୍ଥା କରାଯାଉଛି। ତ ନିଶ୍ଚୟ ଭାବେ ସକାଳୁ ମଧ୍ୟ ଅନେକ ଭକ୍ତଙ୍କ ଭିଡ଼ ଜମିଥିଲା, ଯେଉଁମାନେ କି ଏପଟେ ଆସି ଦର୍ଶନ କରୁଥିଲେ। ତ ଆମ ସହିତ ମଧ୍ୟ ବରିଷ୍ଠ ସେବାୟତ ମଧ୍ୟ ଅଛନ୍ତି। କ'ଣ କହିବେ, ଏଇ ଯେଉଁ ଦର୍ଶନ ବ୍ୟବସ୍ଥା ଆଜି ଆରମ୍ଭ ହେଇଛି, କେମିତି ଦେଖୁଛନ୍ତି ଏବଂ କିଭଳି ଭାବରେ ପୁରୀବାସୀ ଦର୍ଶନ କରୁଛନ୍ତି?
ପୁରୀବାସୀଙ୍କ ପାଇଁ ମନ୍ଦିର ପ୍ରଶାସକ ତରଫରୁ ସମସ୍ତଙ୍କ ଯେଉଁ ଡିମାଣ୍ଡ ଥିଲା, ପଶ୍ଚିମ ଦ୍ୱାର ଦେଇକି ସମସ୍ତ ପୁରୀ ସହର ଲୋକ ଯିବେ, ମହାପ୍ରଭୁଙ୍କ ଆଜି ଏକାଦଶୀ ଦର୍ଶନ କରିବେ। ଯାହା ହଉ, ଏତେ ବଡ଼ ଏକାଦଶୀରେ, ବଡ଼ ଏକାଦଶୀ ଭଳିଆ ଦିନରେ ଆଜି ମହାପ୍ରଭୁଙ୍କର ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା କରାହେଇଛି, ଏଥିରେ ମୁଁ ଖୁସି। କିନ୍ତୁ ଟିକେ ଧ୍ୟାନ ଦେବା ଦରକାର, ପ୍ରତି ୱାର୍ଡ଼ ୱାଇଜ୍ ଲୋକଙ୍କୁ ଏହି ସମୟରେ ଛାଡ଼ିଦେବା ଦରକାର, ସମସ୍ତଙ୍କୁ ଦର୍ଶନର ବ୍ୟବସ୍ଥା କରିବା ଦରକାର, ଶୃଙ୍ଖଳିତ ଦର୍ଶନ ହଉ। କିନ୍ତୁ କୋଭିଡ଼ରେ ଏତେ ଯେଉଁ ଯାଞ୍ଚ, ସେ ବର୍ତ୍ତମାନ ତ ସେ ପ୍ରକାର କୋଭିଡ଼ ନାହିଁ, ତଥାପି ଏତେ ଯାଞ୍ଚ କରାହେଉଛି। ଅଗଷ୍ଟ 14ରୁ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଥିଲା, ସେ ଅନୁଯାୟୀ ତ ବର୍ତ୍ତମାନକୁ ନାହିଁ। ପୁରୀ ସହର ଲୋକଙ୍କୁ ପ୍ରାଧାନ୍ୟ ଦିଆଯାଉ, ସେମାନେ ଯାଆନ୍ତୁ ଦର୍ଶନକୁ, ଏଇଟା ହେଉଛି କଥା।
ନିଶ୍ଚିତ ଭାବେ ଆପଣ ଦେଖିବାକୁ ଚାହିଁବେ କି ଇଏ ହେଉଛି ପ୍ରଥମ ଯାଞ୍ଚ ବ୍ୟବସ୍ଥା। ଏଇଠି ପ୍ରଥମ ଯାଞ୍ଚ କରାଯାଉଛି ଏବଂ ତାପରେ ରହିଛି କିଓସ୍କ ବ୍ୟବସ୍ଥା। ଦେଖୁଥିବେ କି ସିଧାସଳଖ ଏଠି କିଓସ୍କ ବ୍ୟବସ୍ଥା ରହିଛି, କାରଣ ଯାହା ବ୍ୟବସ୍ଥା ପ୍ରଶାସନର SOP ରହିଛି କି କୌଣସି ଭକ୍ତଟିଏ ଆସିଲେ ପ୍ରଥମେ ତାର ଡବଲ ଡୋଜ୍ ଭ୍ୟାକ୍ସିନ୍ ବା RTPCR negative report ଦେଖିବାକୁ ପଡ଼ିବ ଏବଂ ସେହି ଅନୁସାରେ ପୁରୀ ସହରବାସୀ ସେମାନଙ୍କର ପରିଚୟ ପତ୍ର ଦେଖାଇବେ ଏବଂ ତାକୁ ହୃଦବୋଧ ହେଲା ପରେ ସେମାନେ ଆସି ଏଠି ଦର୍ଶନ ବ୍ୟବସ୍ଥାର ସାନ୍ନିଧ୍ୟ ପାଇବେ। ଦେଖିପାରୁଥିବେ, ଏଠି ମଧ୍ୟ ଦୁଇଟି କିଓସ୍କ ବ୍ୟବସ୍ଥା କରାଯାଇଛି ଏବଂ ପୁରୀବାସୀ ମଧ୍ୟ ଆସି ଦର୍ଶନ କରୁଛନ୍ତି ଏବଂ ଆମ ସହିତ ମଧ୍ୟ କିଛି ଅଛନ୍ତି। ଆଜ୍ଞା, ଟିକେ କ'ଣ କହିବେ, ଏଇ ଯୋଉ ଦର୍ଶନ ବ୍ୟବସ୍ଥା ପୁରୀବାସୀଙ୍କ ପାଇଁ ଆରମ୍ଭ ହେଇଛି, କେମିତି ଖୁସି ଲାଗୁଛି ଆପଣ?
ନାଇଁ, ବହୁତ ଖୁସି ଲାଗୁଛି। ଆଉ ଲୋକମାନେ କେମିତି ସୁବିଧାରେ ଟିକେ ଯାଇପାରିବେ ତାର ବ୍ୟବସ୍ଥା କରାଯାଉଛି। ଯାହା ଚାରିଦ୍ୱାରରେ ଯଦି ବ୍ୟବସ୍ଥା ହେଇପାରନ୍ତା, ପୁରୀବାସୀ ଆଉ ଉପକୃତ ହୁଅନ୍ତେ।
ବିଲକୁଲ ଅକ୍ଷୟ, ଯାହା ବାସିନ୍ଦାଙ୍କ ପ୍ରତିକ୍ରିୟା ରହିଛି, ଏ ବ୍ୟବସ୍ଥାକୁ ସ୍ୱାଗତ କରାଯାଇଛି, କିନ୍ତୁ ଆଉ ଟିକେ ଶୃଙ୍ଖଳିତ ଢଙ୍ଗରେ ହେବା ଦରକାର ପଡୁଛି।
ଆଜ୍ଞା।
ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ।